ଆଜ୍ଞା ନମସ୍କାର। ମୁଁ ରତିକାନ୍ତ ବେହେରା, ଭଦ୍ରକ, ଓଡ଼ିଶାରୁ। ମୋର ଏଇ କବିତାଟିର ଶିରୋନାମା ପଙ୍ଗପାଳ। ଏହା ଏକ ଆଧୁନିକ ପ୍ରତୀକାତ୍ମକ କବିତା, ସାମ୍ପ୍ରତିକ ସମୟରେ ପଙ୍ଗପାଳମାନଙ୍କୁ ନେଇ। ମୁଁ ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚିତ ଭାବରେ ସାରସ୍ୱତ କ୍ଷୁଧା ଦେଇପାରିବ। ପଙ୍ଗପାଳ ପଲ ପଲ, ପଙ୍ଗପାଳ ପଲ ପଲ, ପୁରା ଅନ୍ଧାରରେ ବି ପଙ୍ଗୁ କରିଦେଇପାରେ ପାଳ, ପୁରା ଅନ୍ଧାରରେ ବି ପଙ୍ଗୁ କରିଦେଇପାରେ ପାଳ, ପାକୁଳି କରିଦେଇପାରେ ପଞ୍ଚଶସ୍ୟ, ପାକୁଳି କରିଦେଇପାରେ ପଞ୍ଚଶସ୍ୟ, ପିଇ ଦେଇପାରେ ପାକଳ ପଧାନର ପତଳା ରକତ। ପଙ୍ଗପାଳ ପଲ ପଲ ପିଇ ଦେଇପାରେ ପାକଳ ପଧାନର ପତଳା ରକତ। ପଙ୍ଗପାଳ ପରାଙ୍ଗ ପୁଷ୍ଟ, ପଙ୍ଗପାଳ ପରାଙ୍ଗ ପୁଷ୍ଟ, ପରକୁ ପର ଧରାଧରି, ପଡ଼ିଗଲେ କେହି ଜଣେ ପେରମରେ ଉଠାଇ ନିଏ କିଏ? ପଙ୍ଗପାଳ ପରାଙ୍ଗ ପୁଷ୍ଟ, ପରକୁ ପର ଧରାଧରି, ପଡ଼ିଗଲେ କେହି ଜଣେ ପେରମରେ ଉଠାଇ ନିଏ କିଏ? ପଙ୍ଗପାଳ, ପଙ୍ଗପାଳ ପଟୁଆର, ପଙ୍ଗପାଳ ପଟୁଆର ପରବାହୀନ, ପାଣି କରିଦିଏ ପଦ ପନ୍ଥା ପଥରୋଧ। ପଙ୍ଗପାଳ, ପଙ୍ଗପାଳ ପଟୁଆର ପରବାହୀନ, ପାଣି କରିଦିଏ ପଦ ପନ୍ଥା ପଥରୋଧ। ପଙ୍ଗପାଳ ପଟୁଆର। ପ୍ରକାରେ ପ୍ରକାରେ ପଙ୍ଗପାଳ, ପ୍ରକାରେ ପ୍ରକାରେ ପଙ୍ଗପାଳ ପରାକ୍ରମୀ, ପଶି ଯାଆନ୍ତି ପାଟରେ ପାଟିରେ ପୁରୁଣା ଫାଇଲରେ। ପ୍ରକାରେ ପ୍ରକାରେ ପଙ୍ଗପାଳ ପରାକ୍ରମୀ, ପଶି ଯାଇ ପାରନ୍ତି ପାଟରେ ପାଟିରେ ପୁରୁଣା ଫାଇଲରେ, ପାଣ୍ଡୁର ଅଫିସରେ। ପଙ୍ଗପାଳ ପ୍ରକାରେ ପ୍ରକାରେ ପଶି ଯାଇପାରନ୍ତି ପୁଟୁଳାଏ ବିଶ୍ୱାସରେ, ପୁଟୁଳାଏ ବିଶ୍ୱାସରେ। ପାଟି କରୁଥାଏ ପହରାଦାର, ପାଟି କରୁଥାଏ ପହରାଦାର, ପଡ଼ିଥାଏ ପାଦ ଚିହ୍ନ। ପ୍ରକାରେ ପ୍ରକାରେ ପଙ୍ଗପାଳ ପରାକ୍ରମୀ, ପଶିଥାନ୍ତି ପାଟରେ ପାଟିରେ ପୁରୁଣା ଫାଇଲରେ, ପାଣ୍ଡୁର ଅଫିସରେ ପୁଟୁଳାଏ ବିଶ୍ୱାସରେ। ପାଟି କରୁଥାଏ ପହରାଦାର, ପଡ଼ିଥାଏ ପାଦ ଚିହ୍ନ, ପଡ଼ିଥାଏ ପାଦ ଚିହ୍ନ। ନମସ୍କାର, ଧନ୍ୟବାଦ।